ଗଲେ ବି ଲିକୁ ଭାଇଙ୍କ ପାଇଁ, ଲିକୁ ଭାଇଙ୍କ ପାଇଁ ମୁଁ କାମ କରୁଛି, କରିବି। ଲିକୁ ଭାଇଙ୍କ ପାଇଁ ନୁହେଁ, ଧର୍ମଶାଳାବାସୀଙ୍କ ପାଇଁ। ମୋର ମୁଖ୍ୟ ଉଦ୍ଦେଶ୍ୟ ଧର୍ମଶାଳା ଚେଞ୍ଜ ହେବା ଦରକାର। ଚନ୍ଦ୍ର ଖିଲାର।
ଆଚ୍ଛା ଉମେଶ ବାବୁ, ଆପଣଙ୍କ ଉପରେ ଅତିରିକ୍ତ ଆକ୍ରମଣ ହେଇଛି, କିଏ କଲା, କାହିଁକି କଲା?
ଆମର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପୋଷା ଗୁଣ୍ଡା। ଆଜ୍ଞା, ମୋର କିଛି ଦୋଷ ନଥିଲା। ମୋତେ ବହୁତ ଥର ସେ କହିଲେଣି ଯେ ତୁ ବିଜେଡ଼ିରେ ମିଶିଯା, ବିଜେଡ଼ିରେ ମିଶିଯା। ମୁଁ ତାଙ୍କ କଥାରେ ମିଶି ନଥିଲି। ମୁଁ ଲିକୁ ଭାଇଙ୍କ ପାଇଁ କାମ କରେ। ମୁଁ ଆଜି ସକାଳେ ଯାଇଥିଲି ବ୍ୟାନର ଲଗେଇବାକୁ, ପୋଷ୍ଟର ମାରିବାକୁ। ମୋତେ କହିଲେ କି ତମେ ପୋଷ୍ଟର ମାର ନା, ଆମ ବିଧାୟକ ଆସୁଛନ୍ତି, ବିଧାୟକ ଗଲା ପରେ ତମେ ପୋଷ୍ଟର ମାରିବ। ମୁଁ କହିଲି ଓକେ, ଠିକ୍ ଅଛି, ମୁଁ ଆଉ ପୋଷ୍ଟର ମାରିବିନି, ସେ ଗଲା ପରେ ମୁଁ ମାରିବି। ଆଉ ଏତିକି ଅଛି। ସେଠୁ ଆଉ ଜଣେ ଆସିଲା, ତା ନାଁ ହେଲା କାଉ, କୈଳାସ ପୌଡ଼ିଆ। ସିଏ ଆସିଲା ମଦ ପିଇକି, ମୋ ହାତରୁ ବ୍ୟାନର ଗୁଡ଼ା ଛଡ଼େଇ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ମୁଁ କହିଲି ବ୍ୟାନର କାହିଁ ଫୋପାଡ଼ିଲା? ସିଏ ତ ମୋତେ ମନା କଲେ, ତମେ କାହିଁକି ବ୍ୟାନର ଫୋପାଡ଼ି ଦେଲ, ମୁଁ ତ ପଳଉଥିଲି। ଏତିକି ମୁଁ କହିଛି, ସେ ମୋତେ ଫାଷ୍ଟ ମାଇଲା, ମୋ ମୁହଁକୁ ପୁରା ନାକକୁ ଦେଖେଇକି ପକେଇଲା ବିଧାଟେ। ଯେମିତି ସେ ମୋତେ ମାଇଲା, ମୁଁ ବି ତାକୁ ମାଇଲି। ମୁଁ ତାକୁ ସେମିତି ଯେତେବେଳେ ମାରିଛି, ଗୋଟେ ଚାପୁଡ଼ା ମାରିଛି, ତାଙ୍କର 10 ଜଣ ଖଣ୍ଡେ ପଳେଇ ଆସିଲେ। ଟୋଟାଲି ମାରିକି ଅବସ୍ଥା, ମୁଁ ତ ମରିଯାଇଥାନ୍ତି। ମୋତେ ମୋର ଗୋଟେ ଭାଇ, ସେ ବହୁତ କଷ୍ଟ ମୋତେ ବଞ୍ଚେଇକି ସେଠୁ ନେଇ ଆଇଲା, ନହେଲେ ମୁଁ ମରିଯାଇଥାନ୍ତି ଆଜି।
ଆଚ୍ଛା, ଥାନାରେ ଏଫଆଇଆର କଲେଣି?
ହଁ, କରିସାରିଛି।
ଆଚ୍ଛା, ବର୍ତ୍ତମାନ କଟକରେ ଆସି ପହଞ୍ଚିଲେଣି, ଡକ୍ଟର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି ମୁଣ୍ଡଟା ବହୁତ ସିରିୟସ୍ ହେଇଛି, ମୁଣ୍ଡ ଫୁଣ୍ଡ ବୁଲଉଛି, ଭାରି ଜୋର ସିରିୟସ୍ ହେଇଛି, ରେଷ୍ଟ ନେବାକୁ କହିଛନ୍ତି 2 ଦିନ, ଦେଖାଯାଉ କ'ଣ ହଉଛି, ତାପରେ ଡିସଚାର୍ଜ କରିବେ ଆଉ।
ତ କଣ କହିବେ ପୋଲିସ ପ୍ରଶାସନ ଆପଣ ଗୋଟେ
ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ଦେଖନ୍ତୁ, ଦଳ ଯୁଆଡ଼େ ଯାଉଛି ଯାଉ, ଯାହା ହେଇଛି ଇଲେକ୍ସନ ଯାହା ହଉଛି, ଏମିତି ଗୁଣ୍ଡାରାଜ କଲେ ଚଳିବନି। ଆମର ବିଧାୟକଙ୍କର ଯୋଉ ପୋଷା ଗୁଣ୍ଡାମାନେ ଅଛନ୍ତି, ଯୋଉ ଗାଁ ଗହଳିରେ ଘରେ ଘରେ ଯୋଉ ଗୁଣ୍ଡାରାଜ ଚଲେଇଛନ୍ତି, ସେଇଟାକୁ ମୁଁ ମୋର ପୋଲିସ ମାନଙ୍କୁ ଅନୁରୋଧ, ମୋର ତାଙ୍କୁ ଅନୁରୋଧ କରିକି କହୁଛି, ଏଇଟାକୁ ଟିକେ ବନ୍ଦ କରନ୍ତୁ, ଏଇଗୁଡ଼ାକୁ ଆଖି ଆଗକୁ ନିଅନ୍ତୁ। ଆଉ ସାଧାରଣ ଲୋକ ମରିଯିବେ କେତେବେଳେ ୟାଙ୍କ ଗୁଣ୍ଡା ରାଜରେ। ସିଏ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲାଣି ଲିକୁ ଭାଇ ଜିତିଯିବେ, ଆମର ବଳବନ୍ତ ହାରିବ। ସେଇଥିପାଇଁ ତାଙ୍କର ମୁଣ୍ଡ ଖରାପ ହେଲାଣି। ପାଗଳା କୁକୁର ଯେମିତି ତାଟିଆ କାମୁଡ଼ି ଦୌଡ଼ି, ସେମିତି ହଉଛନ୍ତି, ପୁରା ରକ୍ତମୁଖା। ସିଏ ସେଇଆକୁ ପୁରା ଆଉ ସିଏ ଆଉ କୋଉଥିରେ ତାଙ୍କ କୋଉଥିରେ କୌଣସି ପ୍ଲାନ୍ ତାଙ୍କର କାମ କରୁନି, ନା ପଇସାରେ ନା କୌଣସି ପ୍ଲାନ୍ ଉପରେ, କୌଣସି ତାଙ୍କର କାମ କରୁନି। ଲୋକ ସବୁ ଚାହିଁଲେଣି ଚେଞ୍ଜ କରିବେ ବୋଲି, ସେଥିପାଇଁ ତାଙ୍କର ରାଗ ଗୋଟେ। ଆଉ ମୁଁ ଲିକୁ ଭାଇଙ୍କର ଆଗ ଧାଡ଼ି ଲୋକ, ପାଖର ପଞ୍ଚାୟତର ମୁଁ ଆଗ ଧାଡ଼ି ଲୋକ, ମୁଁ ଆଗେ କାମ କରେ। ସେ ସେଇଥିପାଇଁ ମୋ ଉପରେ ରାଗ, ୟାକୁ ମାରିଦେଲେ ସବୁ ସମାଧାନ ସଲ୍ଭ, ପ୍ରୋବ୍ଲେମ ସଲ୍ଭ ହେଇଯିବ। ତାଙ୍କର ଡର ମାନେ ତାଙ୍କର ମୁଖ୍ୟ ଡର ହେଲା ଲିକୁ ଭାଇଠୁ ହାରିବେ ବୋଲି, ତାଙ୍କର ମୁଖ୍ୟ ଡର ସେଇଟା। ନିଶ୍ଚିନ୍ତ ଭେଟିବାକୁ ଚାହିଁବି। କହିଲେ ମୁଁ ଯାଇକି ସେ ବିଧାୟକଙ୍କ ପାଖରେ ପହଞ୍ଚିବି। ମୁଁ ବି ସେ ବିଧାୟକଙ୍କୁ ଭୋଟ ଦେଇଛି, ମୁଁ ବି ଭୋଟ ଦେଇଛି। ମୁଁ ବି ଆଗରେ, ମୁଁ ଆଗେ ବିଜେଡ଼ିରେ ହିଁ ଥିଲି, ମୁଁ ବିଜେଡ଼ିରେ ହିଁ ଆଗେ କାମ କରେ। ବିଗତ ଦିନରେ ବିଜେଡ଼ିରେ ସେମିତି ଗଣ୍ଡଗୋଳ ହେଇଥିଲା, ମୁଁ ଆଗତୁରା ମୁଣ୍ଡ ଦେଖେଇଥିଲି, ମାଡ଼ ବି ଖାଇଥିଲି, ମାଡ଼ ବି ଦେଇଥିଲି ସେଇ ବିଜେଡ଼ି ପାଇଁ। ଆଜି କାହିଁକି ନା ମୁଁ ଏଠିକି ଆଇଛି, ସେମାନଙ୍କର ତାଙ୍କର ନେଚର ମୋତେ ଭଲ ଲାଗିଲାନି। ସବୁବେଳେ ଖଣି ଖାଦାନ ତାଙ୍କର ଏକା ଖାଇଲେ, ସେ ଯୋଉ 5 ଜଣ 10 ଜଣ ଅଛନ୍ତି ସେଇମାନେ କେବଳ ଖାଇଲେ, ସେଇମାନେ ବଡ଼ ଲୋକ ହେଲେ, ଆମକୁ ଆଉ ପଚାରିଲେନି। ମୁଁ ସେଇଥିପାଇଁ ତାଙ୍କର ଆଟିଟ୍ୟୁଡ ଭଲ ଲାଗିଲାନି, ତାଙ୍କର ନେଚର ଭଲ ଲାଗିଲାନି ମୋତେ, ମୁଁ ସେଇଥିପାଇଁ ତାଙ୍କଠୁ ସାଇଡ୍ ହେଇଗଲି। ଯିଏ ଆମର ଭଲ କାମ କରୁଛି ତାଙ୍କ କତିକି ମୁଁ ଆସିଲି। ତାଙ୍କର ସେଇଆ ହେଲା ରାଗ, ଏକୁ ମାରିଦେଲେ ଆଉ ପାଖର ପଞ୍ଚାୟତରେ ଆଉ ଲିକୁର କେହି ରହିବେନି, ତାଙ୍କର ଜବରଦଖଲ କରିକି ନେବେ। ଆଉ ଜୀବନ ଟୋଟାଲି ସେ ମୋତେ ମାରି ପୁରା ହତିଆର ସହିତ ଆଇଥିଲେ, ମୋତେ ଟୋଟାଲି ମାରି ଦେଇଥାନ୍ତେ। ହତିଆର ସହିତ ସେ ପୁରା ପ୍ଲାନ୍ ପ୍ରୋଗ୍ରାମ କରିକି ଆଇଥିଲେ, ସେ ମୋତେ ଟୋଟାଲି ଆଜି ହତିଆର ସହିତ ମାରି ଦେଇଥାନ୍ତେ। କେହି ଜଣେ ଥିଲେ, ସିଏ ମୋତେ ଉଦ୍ଧାର କରିକି ଆଣିଲେ।
କଣ କହିବେ ଏବେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡିଶା ଦେଖୁଛି, କଣ କହିବେ ସମସ୍ତ?
ମୁଁ ନିର୍ବାଚନ ମଣ୍ଡଳୀ ଆମର
ଆପଣଙ୍କର ବାଇଟ୍ ନବା କଥା।
ଧର୍ମଶାଳାବାସୀଙ୍କୁ ଏତିକି କହିବି, ଦେଖନ୍ତୁ, ଆଙ୍କ ଗୁଣ୍ଡାରାଜ ଆଉ ଚଳିବନି। ଆଙ୍କ ଗୁଣ୍ଡାରାଜ ଆମେ କେତେ ବର୍ଷ ସହିବା? 25 ବର୍ଷ ହେଲାଣି, ଆମେ ସହିବା କେତେ ବର୍ଷ ସହିବା? ତେଣୁକରି ଆମର ଜଣେ ହିମାଂଶୁ ଶେଖର ସାହୁ, ଆମର ଲିକୁ ଭାଇ, ସିଏ ହେଲେ ଭଲ ଲୋକ। ଆଗ ବିଗତ ଦିନରେ କରୋନା ଟାଇମରେ ବହୁତ ସାହାଯ୍ୟ କରିଛନ୍ତି। ସିଏ ଯଦି ଆମର ଆସନ୍ତି, ଆମ ଧର୍ମଶାଳା ସୁନାର ହେଇଯିବ, ରାମରାଜ୍ୟ ହେଇଯିବ। ମୋର ଏତିକି ଅନୁରୋଧ ଧର୍ମଶାଳାବାସୀଙ୍କୁ, ଲିକୁ ଭାଇକି ଆମର ଜିତେଇକି କେମିତି ଆଣିବେ, ଗୁଣ୍ଡାରାଜ ଏଇଠୁ ଖତମ କରିବେ, ଆଉ ଚଳିବନି ଆଜ୍ଞା। ଲୋକ ମରିଗଲେଣି ଲୋକ। କିଡନୀ କା କିଡନୀ ଆଉ ଏଇଥର ଜିତିଲେ ସେ କିଡନୀ କେତେବେଳେ ନେଇ ପଳେଇବ, ଆମ ଘରେ ରହିଥିବ, ସେ ଜମି ବି ଆମର ନଥିବ, ସବୁ ନେଇ ପଳେଇବେ ସେ। ମୋର ଏତିକି ଅନୁରୋଧ, ଆମର ଲିକୁ ଭାଇ କେମିତି ଜିତେଇବା, ଏଇ ଗୁଣ୍ଡାରାଜ ଭ୍ରଷ୍ଟାଚାର କେମିତି ହଟେଇବା, ଏତିକି ମୋର ଅନୁରୋଧ ଧର୍ମଶାଳାବାସୀଙ୍କୁ। ଉମେଶ ଚନ୍ଦ୍ର ଖିଲାର, ପାଖର ପଞ୍ଚାୟତ।
ଭାଇ, କ'ଣ ହେଇଛି ଅସୁବିଧା ଆପଣଙ୍କ?
କ'ଣ ହେଇଛି, ମୁଁ ଲିକୁ ଭାଇଙ୍କ ବ୍ୟାନର ଯାଇଥିଲି ମାରିବାକୁ, ପୋଷ୍ଟର ମାରିବାକୁ ଯାଇଥିଲି। ସେଠୁ ସିଏ ମୋତେ ଆସିଲେ, ଜଣେ ଫାଷ୍ଟ ଆସିଲା, ମୋତେ କହିଲା କି ଆଉ ବ୍ୟାନରଟା ମାରନା ତମେ, ଆମ MLA ଆସୁଛନ୍ତି, ତ ବ୍ୟାନରଟା ମାରନା, ତମେ ପଳା। ମୁଁ କହିଲି ଠିକ୍ ଅଛି, ମୁଁ ପଳେଇବି। ସେଠୁ ସିଏ ଫୋନ୍ କଲା କାହାକୁ ନା କୈଳାସ ପରିଡ଼ା କାଉ, ଡାକ ନା କାଉ, ଭଲ ନା କୈଳାସ ପରିଡ଼ା। ସିଏ ସେଠୁ ଡାଇରେକ୍ଟ ଆଇଲା, ମଦ ପିଇକି ଡାଇରେକ୍ଟ ଆଇଲା।
ଭାଇ, କୋଉ ପଞ୍ଚାୟତ?
ଆଜ୍ଞା?
କୋଉ ପଞ୍ଚାୟତ?
ପାଖର ପଞ୍ଚାୟତ। ଡାଇରେକ୍ଟ ସେ ଆଇଲା ତ ଆମ ପୋଷ୍ଟରକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ମୁଁ କହିଲି ପୋଷ୍ଟରଟା କାହିଁ ଫୋପାଡ଼ିଲ? ତମେ ତ ମନା କଲ। ମୁଁ କହିଲି ଠିକ୍ ଅଛି, ମୁଁ 4ଟା ବେଳକୁ ମାରିବି, ତମେ ପୋଷ୍ଟରଟା କାହିଁ ଫୋପାଡ଼ି ଦେଲ? ଏତିକି କହିବା ଭିତରେ ସିଏ ମୋତେ ପୁରା ଡାଇରେକ୍ଟ ଆଟାକ୍, ଡାଇରେକ୍ଟ ମୋତେ ମାରିଲା ପୁରା। ତାପରେ ମୁଁ ଯେମିତି ତାକୁ ମାରିଲି, ଗଲା 10-12 ଜଣ ଖଣ୍ଡେ ଆଇଲେ, ଆସିକି ଏଇ ମାରିକି ଏଇ ଅବସ୍ଥା। ଆଉ ମରିଯାଇଥାନ୍ତି, ମୋର ଜୀବନ ବଞ୍ଚେଇକି କେମିତି ଭଗବାନ ଦୟାରୁ ଆଇଲି ଆଉ।
କିଏ କିଏ ମାରିଛନ୍ତି?
କୈଳାସ ପରିଡ଼ା କାଉ, ଆଉ କାଳିଆ ପରିଡ଼ା, ଆଉ ପିଙ୍କୁ ମହାନ୍ତି, ଆଉ ବୁଲୁ, ଆଉ ଆମର ହାପି, ଆଉ ଲକି। ବୁଲୁ ଆମର ଯୋଉ ସଭାପତି ଅଛି, ପାଖର ପଞ୍ଚାୟତର ସଭାପତି।
ଥାନାରେ ଏଫଆଇଆର ଦେଇଛନ୍ତି?
ମୁଁ ଏଫଆଇଆର ଦେଇନି, ଯିବି ଦେବାକୁ।